Good afternoon students. ମୁଁ କୁସୁମ ପଟେଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଜଲପୁର। ଆଜି ତୁମମାନଙ୍କୁ ଏହି ଭର୍ଚୁଆଲ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ କ୍ଲାସ୍ 9 ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ସମ୍ବନ୍ଧରେ ଆମେ ପଢ଼ିବା। ତ ଏଥିପାଇଁ ଚାଲ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ପଦାର୍ଥକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକ ମାନେ ପଦାର୍ଥ ଭାବରେ ନାମକରଣ କରିଛନ୍ତି। ଆମେ ଶୋଇକି ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଯେଉଁ ସବୁ ବସ୍ତୁ ସଂସ୍ପର୍ଶରେ ଆମେ ଆସୁଛୁ, ତୁମେ ମନେ ପକାଅ ଗୋଟି ଗୋଟି କରିକି ଯେ ପ୍ରଥମେ ଆମେ ଆମ ଖାଦ୍ୟ ପଦାର୍ଥ, ଆମେ ଶ୍ୱାସକ୍ରିୟା କରୁଥିବା ବାୟୁ, ଏସବୁ ହେଲା ଗୋଟିଏ ଲେଖା ପଦାର୍ଥ। ତ ଏଇ ପଦାର୍ଥ କିପରି ତିଆରି ହୋଇଛି, ଏହା ପାଇଁ ଭିନ୍ନ ଭିନ୍ନ ବୈଜ୍ଞାନିକ ମାନେ ଭିନ୍ନ ଭିନ୍ନ ତାଙ୍କର ମତ ଦେଲେ ଯେ ପ୍ରକୃତିରେ ପଦାର୍ଥ କ'ଣ ଆଉ ବସ୍ତୁ କ'ଣ, ବସ୍ତୁ କେଉଁଠାରୁ ତିଆରି ହୋଇଛି, ପଦାର୍ଥ କେଉଁଠାରୁ ତିଆରି ହୋଇଛି। ତ ବୈଜ୍ଞାନିକମାନଙ୍କ ମତରେ ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ବୈଜ୍ଞାନିକମାନେ ତାହାକୁ ପଦାର୍ଥ ଭାବରେ ନାମକରଣ କଲେ। ତ ପ୍ରତ୍ୟେକ ବସ୍ତୁ ପଦାର୍ଥ ଦ୍ୱାରା ଗଠିତ ହୋଇଛି। କିନ୍ତୁ ପ୍ରାଚୀନ କାଳରେ ଭାରତୀୟ ଦାର୍ଶନିକମାନଙ୍କ ମତରେ ଏମାନେ ସମସ୍ତ ଗୋଟି ମୌଳିକ ତତ୍ତ୍ୱକୁ ନେଇକି ଗଠିତ, ଯାହାକୁ ସେମାନେ ପଞ୍ଚତତ୍ତ୍ୱ ନାମରେ ନାମିତ କଲେ। ତ ଭାରତୀୟ ଦାର୍ଶନିକମାନଙ୍କ ମତରେ ପ୍ରତ୍ୟେକ ବସ୍ତୁ ଏଇ ପାଞ୍ଚ ଗୋଟି ତତ୍ତ୍ୱରେ ଗଠିତ, ଯାହାକୁ ପଞ୍ଚତତ୍ତ୍ୱ କୁହାଗଲା। ସେ ପାଞ୍ଚଟି ତତ୍ତ୍ୱ କ'ଣ? ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ଏହି ପାଞ୍ଚ ଗୋଟି ତତ୍ତ୍ୱକୁ ନେଇକି ପ୍ରତ୍ୟେକ ବସ୍ତୁ ତିଆରି ହୋଇଛି। ତ ଏମାନଙ୍କ ମତ ଅନୁସାରେ ସଜୀବ ହଉ ବା ନିର୍ଜୀବ ହଉ, ଏହି ପାଞ୍ଚ ଗୋଟି ମୌଳିକ ତତ୍ତ୍ୱକୁ ନେଇକି ଗଠିତ। ଆଧୁନିକ ଯୁଗର ବୈଜ୍ଞାନିକମାନେ ଏହି ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଓ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କଲେ। ତ ଭୌତିକ ଧର୍ମ ଆଜି ଆମେ ପଢିବା ଆମର ଏଇ ପଦାର୍ଥର ଭୌତିକ ଧର୍ମ ବିଷୟରେ। ପଦାର୍ଥର ଭୌତିକ ଧର୍ମ କ'ଣ? ପ୍ରଥମ ହେଲା ଯେ ପ୍ରତ୍ୟେକ ପଦାର୍ଥ କଣିକାକୁ ନେଇ ଗଠିତ। ଏଇ କଣିକା କ'ଣ? କଣିକା କେଉଁଠାରେ ରହେ? ଆଚ୍ଛା, ତୁମେମାନେ ଦେଖିପାରୁଛ ଏଇଟା କ'ଣ? ଏଇଟା ହେଲା ଚିନି, ଏଇଟା ହେଲା ଚିନି, ଏଇଟା ହେଲା ଜଳ। ଆମେ ପ୍ରଥମେ କ'ଣ କରିବା? ଗୋଟିଏ ଗ୍ଲାସରେ ଆମେ ଅଧ ଗ୍ଲାସ ଜଳ ନେବା। ତାପରେ ଆମେ କିଛି 2 ଚାମଚ ହଉ କିମ୍ବା 3 ଚାମଚ ହଉ, ଆମେ କ'ଣ କରିବା? ଆମେ ଚିନି ସେଥିରେ ପକେଇଦେବା ଆଉ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲା ବେଳେ କ'ଣ ହେବ କହ ତ ପିଲାମାନେ? ଆମେ ଅଧ ଗ୍ଲାସ ପାଣି ନେଇଛୁ, ସେଥିରେ ଆମେ 2 ଚାମଚ କିମ୍ବା 3 ଚାମଚ ଆମେ ଚିନି ପକେଇକି ଆମେ ତାକୁ ଘାଣ୍ଟି ଦେବା। ଯେତେବେଳେ ଆମେ ଘାଣ୍ଟି ଦେବା, କିଛି ସମୟ ପରେ ଏଇ ଚିନି କ'ଣ ହେବ? ଜଳରେ ଦ୍ରବୀଭୂତ ହୋଇଯିବ ବା ଜଳରେ ମିଲେଇଯିବ। ମିଲେଇ ଗଲା ପରେ ଏଠି ଦେଖ, ଏଇ ଜଳ ସ୍ତର ଉପରକୁ ହୋଇଯାଇଛି। ଏଠି ଜଳ ସ୍ତର ଯେଉଁଠାରେ ଅଛି, ଚିନି ମିଲେଇଲା ପରେ ଏଇ ଜଳର ସ୍ତର ଏଠି ଦେଖ ଉପରକୁ ହୋଇଯାଇଛି। ତା ଅର୍ଥ କ'ଣ ଯେ ଏଇ ଚିନି ଏଇ ଜଳ ଭିତରେ ମିଲେଇଗଲା ବା ଏଇ ଚିନିର କଣିକା ଏଇ ଜଳ ଭିତରେ ମିଲେଇ ଯାଇଛି, ସେଥିପାଇଁ ଏଠି ଜଳର ସ୍ତରଟା ଉପରକୁ ହୋଇଯାଇଛି। ତ ଏଠୁ ଆମେ ଜାଣିଲା ଯେ ଏଇ ପଦାର୍ଥ ବା ଏଇ ଚିନି କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇକି ତିଆରି, ଯେଉଁ କ୍ଷୁଦ୍ର କଣିକା ଏଇ ଜଳ ଭିତରେ ଦ୍ରବୀଭୂତ ହୋଇକି ରହିଯାଇଛି, ଯାହାଫଳରେ କି ଜଳର ସ୍ତର ଉପରକୁ ଉଠି ଯାଇଛି। ତାପରେ ସେକେଣ୍ଡ ହେଲା, ଏଇ ପଦାର୍ଥର ଏଇ କଣିକା ଗୁଡ଼ିକ କେତେ ଛୋଟ? ଆମେ ଯେତିକି ଦେଖିପାରୁଛୁ ସେତିକି ଛୋଟ କି ତାଠୁ ଆହୁରି ଛୋଟ? ତା ପାଇଁ ଆମେ ଗୋଟେ ପରୀକ୍ଷା କରିବା। ତ ତମେମାନେ ଶୁଣିଥିବ ପଟାସିୟମ ପରମାଙ୍ଗାନେଟ। ଆମେ 2 ବା 3 ଗୋଟି ପଟାସିୟମ ପରମାଙ୍ଗାନେଟର ସ୍ଫଟିକ ନେବା। ପଟାସିୟମ ପରମାଙ୍ଗାନେଟ ହେଲା KMnO4। Potassium permanganate KMnO4। ଏହାର 2 ବା 3ଟି ଆମେ ସ୍ଫଟିକ ଦ୍ରବଣ ନେବା। ଆଉ ଆମେ କ'ଣ କରିବା? ପ୍ରଥମେ ଅଧ ଗ୍ଲାସ ବା 1 ଗ୍ଲାସ ଆମେ ପାଣି ନେଇକି ତା 2 ବା 3ଟି ସେ ସ୍ଫଟିକ ସେଥିରେ ଆମେ ମିଲେଇଦେବା। ମିଲେଇ ଦେଲା ପରେ ଦେଖ ଏଠି ତା ରଙ୍ଗ କେମିତି ଗାଢ଼ା ହେଇଯାଇଛି।
ଏଇଟା ହେଲା ଆମେ 2 ବା 3ଟି ପଟାସିୟମ ପରମାଙ୍ଗାନେଟର ସ୍ଫଟିକ ଆମେ ମିଳାଇଲା ପରେ ତା ରଙ୍ଗଟା ଏମିତି ଦେଖାଦଉଛି। ତାପରେ ଆମେ କଣ କରିବା? ଏଇ ଯୋଉ ଦ୍ରବଣ ପାଇଲା, ଏଇ ଦ୍ରବଣରୁ ଆମେ 10 ml ନେବା। ଏଥିରୁ ଆମେ 10 ml ନେବା ଆଉ ଏଥିରେ ପୁଣି ଆମେ 90 ml ଆମେ ପାଣି ମିଶେଇଦେବା ତାକୁ ଲଘୁକରଣ କରିବା ପାଇଁ। 10 ml ଏଠୁ ନେବା ଆଉ ଏଥିରେ ପୁଣି ସାଦା ପାଣି ଆମେ 90 ml ଆମେ ମିଶେଇଦେବା। ମିଶେଇକି ତାକୁ ଆମେ ତା ସହିତ ମିଲେଇକି ଆମେ ମିଶେଇଦେବା। ତାପରେ ଦେଖ, ଏଇଟା ହେଲା ସେକେଣ୍ଡ ନମ୍ବର ଆମେ ଯୋଉ ଦ୍ରବଣ ତିଆରି କରିଛୁ, ୟା ଅପେକ୍ଷା ୟାର ରଙ୍ଗ ଟିକିଏ ଫିକା ପଡ଼ିଛି। ତାପରେ ଏଇ ଯୋଉ ଦ୍ରବଣ ତିଆରି ହେଲା, ଏଇ ଦ୍ରବଣରୁ ପୁଣି ଆମେ 10 ml ନେବା ଆଉ ଏଥିରେ ପୁଣି ଆମେ 90 ml ର ପାଣି ମିଶେଇଦେବା ତାକୁ ଲଘୁକରଣ କରିବା ପାଇଁ। ତ ଏବେ ଦେଖ, ଏଇ 3 ନମ୍ବର ଜାରରେ ଯୋଉ ପାଣି ଅଛି ସେଟା ଏହାର 10 ml ଆଉ ଏଥିରେ ଜଳ ମିଶା ହେଇଛି 90 ml। ମିଲେଇଲା ପରେ ଦେଖ, ଏଇ ଦ୍ରବଣ ଅପେକ୍ଷା ଏଇ ଦ୍ରବଣ ଆହୁରି ଟିକେ ଫିକା ହେଇଛି। ତାପରେ ପୁଣି ଆମେ କଣ କରିବା? ଏଇ ଦ୍ରବଣରୁ ପୁଣି 10 ml ନେବା, ଏଥିରେ ପୁଣି ଆମେ 90 ml ର ପାଣି ବା ଜଳ ଆମେ ମିଶେଇଦେବା। 10 ml ଏଠୁ ପୁଣି 90 ml ର ଆମେ ଜଳ ମିଶେଇଛୁ। ଜଳ ମିଶେଇଲା ପରେ ଆମକୁ ଏଇ ଦ୍ରବଣ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦେଖ, ଏଇ ଦ୍ରବଣର ରଙ୍ଗ ତା ଗାଢ଼ତା କମି କମି ଯାଇଛି, କିନ୍ତୁ ତା ରଙ୍ଗ ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ତାପରେ ପୁଣି କଣ କରିବା? ଏଇ ଦ୍ରବଣରୁ ପୁଣି ଆମେ 10 ml ନେବା, ଏଥିରେ ପୁଣି ଆମେ 90 ml ର ପାଣି ମିଶେଇଦେବା। ମିଶେଇଦେଲା ପରେ ମଧ୍ୟ ଦ୍ରବଣ ଏହିପରି ରଙ୍ଗ ଦେଖାଯିବ। ତ ଏଥିରୁ ଆମେ କଣ ଶିଖିଲା? ଏଥିରୁ ଆମେ ଶିଖିଲେ ଯେ ଏଇ ପଟାସିୟମ ପରମାଙ୍ଗାନେଟ ଯେତିକି ଆମେ ତାକୁ ଲଘୁକରଣ କଲେ ମଧ୍ୟ ତା ରଙ୍ଗ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନାହିଁ ଏବଂ ପ୍ରତ୍ୟେକ ଦ୍ରବଣରେ ତା ରଙ୍ଗ କମ ପରିମାଣରେ ବି ହଉ ତାହା ଦର୍ଶାଯାଇଛି। ତ ପଟାସିୟମ ପରମାଙ୍ଗାନେଟର ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ ପଟାସିୟମ ପରମାଙ୍ଗାନେଟ ଏଇ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକା ମାନ ରହିଛି, ଯାହାକି ବିଭାଜିତ ହୋଇକି କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ, ଯାହାକି ବିଭାଜିତ ହୋଇକି କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଥାଏ। ସେଥିପାଇଁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଏଇ କଣିକାର ତା ଯୋଉ ଧର୍ମ ଆମେ ତାକୁ ଦେଖିବାକୁ ପାଇଲା। ଏଟା ଯେତେ ଲଘୁକରଣ କଲେ ମଧ୍ୟ ତା ଧର୍ମରେ ତା ଗାଢ଼ତାରେ କମ ହୋଇଯାଇଛି, କିନ୍ତୁ ତା ଧର୍ମ ଶେଷ ହୋଇନାହିଁ। ଆମେ ପ୍ରତ୍ୟେକ କ୍ଷେତ୍ରରେ ତା ଯୋଉ ରଙ୍ଗ, ସେ ରଙ୍ଗୀନ ଜଳ ଆମେ ଦେଖିବାକୁ ପାଇଛୁ। ତାପରେ ପଦାର୍ଥ କଣିକାର ଧର୍ମ, ଏଇ ଯୋଉ ଆମେ ପଦାର୍ଥ ବିଷୟରେ ପଢିଲା, ଏଇ କଣିକାର ଧର୍ମ କଣ? ପ୍ରଥମ ହେଲା ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ତମେ ମାନେ ଘରେ ବି ତିଆରି କରୁଥିବ ଲେମ୍ବୁ ସରବତ। ଆମେ ତିଆରି କରିବା ଲେମ୍ବୁ ସରବତ କିମ୍ବା ଚିନି ପାଣିରେ ଆମେ ଚିନି ମିଶେଇବା କିମ୍ବା ପାଣିରେ ଆମେ ଲୁଣ ମିଶେଇବା। ତମେ ମାନେ ଘରେ ବି କରୁଥିବ, ଦେଖିଥିବ ବି ଯେ ଏଇ ଲେମ୍ବୁ ସରବତ ଆମେ ଯଦି ପାଣିରେ ଆମେ ଗୋଟେ ଗ୍ଲାସ ପାଣି ନେବା, ସେଥିରେ ଆମେ ଗୋଟେ ଅଧ ଗ୍ଲାସ ଅଧ ଗୋଟେ ଲେମ୍ବୁ ଆମେ ଦେଇଦେବା, ସେଥିରେ ଆମେ କିଛି ଚିନି ଦେଇଦେବା, କିଛି ଆମେ ଲୁଣ ଦେଇଦେବା। ତ ସେଟା ସମ୍ପୂର୍ଣ୍ଣ ଭାବରେ ମିଳେଇଯାଏ ପାଣିରେ। ଦେଖିଥିବ, ପାଣିରେ ଆମେ ଲେମ୍ବୁ ଦେଇଦେବା, ଯେମିତି ସରବତ ତିଆରି କରାହୁଏ, ଚିନି ଦେଇଦେବା ଆଉ ଲୁଣ ଦେଇଦେବା। ତ ଆମେ ଯୋଉ ଘରରେ ଯୋଉ ଲେମ୍ବୁ ସରବତ ଆମେ ତିଆରି କରୁ, ସେ ଲେମ୍ବୁ ସରବତରେ ଏଇ ଲେମ୍ବୁ, ଚିନି କିମ୍ବା ଲୁଣ ଦେଖାଯାଏ କି? ତା ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହୋଇଯାଏ। ଯଦି ଆମେ ତାକୁ ଠିକ ଭାବରେ ମିଲେଇବା, ତେବେ ତାହା ସେ ସରବତରେ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହୋଇଯାଏ। ତ ଏଇ ଯୋଉ ଲେମ୍ବୁ, ଚିନି ଆଉ ଲୁଣର ଏହାର ଦାନା ବା ଏହାର କଣିକା କୁଆଡେ ଗଲା? ପାଣି ଭିତରେ ଆମେ ତାକୁ ଦେଲା, ଆମେ କହୁଛୁ ତାହା ଦ୍ରବୀଭୂତ ହୋଇଯାଏ। ଦ୍ରବୀଭୂତ ମାନେ କଣ? ତାହା କୁଆଡେ ଯାଏ? ତ ପ୍ରକୃତିରେ କଣ ହୁଏ ଯେ ଏଇ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଥାଏ।
ଜଳ ହଉ କି ତେଲ ହଉ କି କଠିନ ପଦାର୍ଥ ହଉ କି ଗ୍ୟାସୀୟ ପଦାର୍ଥ ହଉ, ସେମାନଙ୍କ କଣିକା ମଧ୍ୟରେ କଣ ଥାଏ? ଫାଙ୍କା ସ୍ଥାନ। ଯୋଉ ଫାଙ୍କା ସ୍ଥାନରେ ଯେପରିକି ଧରାଯାଉ ଏଇଟା ହେଲା ଜଳର କଣିକା, ଜଳର କଣିକା ଗୁଡ଼ିକ ବା ଜଳର ଅଣୁ ଗୁଡ଼ିକ। ଏଠି କଣ ହୁଏ ଦେଖ, ଏଟା ଧରାଯାଉ ଜଳର ଅଣୁ। ଏଠି କଣ ହୁଏ, ଏଇ କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଯେତେବେଳେ ଆମେ ଚିନି କିମ୍ବା ଲୁଣକୁ ୟା ଭିତରେ ଆମେ ମିଶେଇକି ତାକୁ ମିଲେଇ ଦେବା, ସେଥିରେ ସେତେବେଳେ କଣ ହୁଏ, ଏଇ ଚିନି, ଲୁଣ କିମ୍ବା ଲେମ୍ବୁର କଣିକା ଗୁଡ଼ିକ ଏ ଭିତରେ ରହିଯାଏ, ଏ ଭିତରେ ତାହା ଦ୍ରବୀଭୂତ ହୋଇଯାଏ। କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ଏଇ ଫାଙ୍କା ସ୍ଥାନ ମଧ୍ୟରେ ତାହା ଦ୍ରବୀଭୂତ ହୋଇଯାଏ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତ ତାହାକୁ ଆମେ କହୁ ଯେ ଏଇ ପଦାର୍ଥ ଗୁଡ଼ିକ ସେଇ ଜଳ ଭିତରେ ଦ୍ରବୀଭୂତ ହୋଇଯାଇଛି। ସେଥିପାଇଁ ଏଇ ଯୋଉ ଫାଙ୍କା ସ୍ଥାନ ଥାଏ ଥିବା ଯୋଗୁଁ ଏଇ ପଦାର୍ଥ ଗୁଡ଼ିକ ଏଇ ପାଣି ଭିତରେ ତାହା ଦ୍ରବୀଭୂତ ହୋଇପାରେ। ତ ଏଠି ଆଉ ଗୋଟେ କ୍ୱେଶ୍ଚନ ହେଲା ଯେ ବାଲି କାହିଁକି ପାଣିରେ ଦ୍ରବୀଭୂତ ହୁଏ ନାହିଁ? ଚିନି କିମ୍ବା ଲୁଣ ପାଣିରେ ଦ୍ରବୀଭୂତ ହୁଏ, କିନ୍ତୁ ବାଲି କାହିଁକି ପାଣିରେ ଦ୍ରବୀଭୂତ ହୁଏ ନାହିଁ? ଏଟା ଗୋଟେ ଆମର କ୍ୱେଶ୍ଚନ ଥିଲା। ତ ବାଲି କାହିଁକି ଦ୍ରବୀଭୂତ ହୁଏ ନାହିଁ, କିନ୍ତୁ ଚିନି ଆଉ ଲୁଣ କାହିଁକି ପାଣିରେ ଦ୍ରବୀଭୂତ ହୁଏ? ଏହାର କାରଣ ହେଲା ବାଲିର କଣିକା ଗୁଡ଼ିକ ବଡ ଥାଏ, ଯିଏକି ଏଇ ଯୋଉ ଜଳର ଯୋଉ ଫାଙ୍କା ସ୍ଥାନ ଥାଏ ସେ ଫାଙ୍କା ସ୍ଥାନ ଭିତରେ ତାହା ରହିପାରେ ନାହିଁ। କିନ୍ତୁ ଚିନି ଆଉ ଲୁଣର କଣିକା ଗୁଡ଼ିକ କ୍ଷୁଦ୍ର, ଯିଏକି ଏ ଫାଙ୍କା ସ୍ଥାନ ଭିତରେ ରହିଯାଏ। କିନ୍ତୁ ବାଲିର କଣିକା ଗୁଡ଼ିକ ବଡ ହୋଇଥିବା ଯୋଗୁଁ ଏଇ ଜଳର ଫାଙ୍କା ସ୍ଥାନ ଭିତରେ ତାହା ରହିପାରେ ନାହିଁ। ତେଣୁ ଜଳରେ ଆମେ ବାଲି ମିଶେଇଲେ ତାହା ଦ୍ରବୀଭୂତ ହୁଏ ନାହିଁ, କିନ୍ତୁ ଲୁଣ, ଚିନି, ଲେମ୍ବୁ ଏହା ଜଳରେ ଦ୍ରବୀଭୂତ ହୋଇଥାଏ। ସେକେଣ୍ଡ ହେଲା ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି। ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି। ଫାର୍ଷ୍ଟ ଆମେ ନେଲା ଯେ ସରବତ, ଲେମ୍ବୁ ସରବତ। ସେଥିରେ ଆମେ କଣ କରିବା ଯେ କେମିତି ଅନବରତ ଗତି କରନ୍ତି ଦେଖ। ଲେମ୍ବୁ ସରବତରେ ଆମେ ପ୍ରଥମେ ପାଣି ନଉଛୁ, ସେଥିରେ ଆମେ ଲେମ୍ବୁ ମିଶାଉଛୁ, ତାପରେ ଚିନି ଆଉ ଲୁଣ ମିଶାଉଛୁ। ତ ଲେମ୍ବୁ ମିଲେଇଲା ପରେ ତା ସାଙ୍ଗେ ସାଙ୍ଗେ ମିଶିଯାଏ କି ପାଣିରେ? ସାଙ୍ଗେ ସାଙ୍ଗେ ମିଶେନି। ଯଦି ଆମେ ତାକୁ ଛାଡ଼ିଦେବା ତା ଆପେ ଆପେ ମିଶେ, କିନ୍ତୁ କିଛି ସମୟ ନିଏ। ଯଦି ଆମେ ଚାମଚରେ ତାକୁ ମିଶେଇଦେବା ତାପରେ ସେଟା ଟିକେ ଶୀଘ୍ର ମିଶିଯାଏ। ତ ଆମେ ତାକୁ ଯେତେବେଳେ ପାଣିରେ ଆମେ ଲେମ୍ବୁ ଦଉଛୁ, ତାକୁ ଆମେ ମିଲଉଛୁ, ତା କଣ ହୁଏ, ସେଥିରେ ଥିବା କଣିକା ମାନେ ସେ ଜଳ ଭିତରେ ସେମାନେ ଗତି କରନ୍ତି ଏବଂ ଯେଉଁଠି ଫାଙ୍କା ସ୍ଥାନ ଥାଏ ତା ଭିତରେ ତାହା ଦ୍ରବୀଭୂତ ହେଇକି ରହିଯାଏ। ତାପରେ ଜଳ ସହିତ ନୀଳ ମିଶେଇବା। ତମେ ମାନେ ନୀଳ ଦେଖିଥିବ, ତମ ସ୍କୁଲ ୟୁନିଫର୍ମ ମାନଙ୍କରେ ଯୋଉ ଇଏ ଧୋଇକି ତାକୁ ବ୍ୟବହାର କର ସେଇ ନୀଳ, କିମ୍ବା ଆମେ କୌଣସି ଏଇ ନୀଳ ବଦଳରେ ଆମେ କୌଣସି ରଙ୍ଗୀନ ପାଉଡର ଆମେ ନେଇପାରିବା। ତ ଏଇଟା ଗୋଟେ ଆମେ ଗ୍ଲାସରେ ଗୋଟେ ଜାରରେ ଆମେ ପାଣି ନେଇଛୁ, ଏଥିରେ ତମେ 2-3 ଡ୍ରପ୍ ନୀଳ ପକେଇଦବ, ତାକୁ ତମେ ଛାଡ଼ିଦବ। ତ ଦେଖ ଏଇଟା ଯୋଉ ନୀଳ ପକା ହେଇଛି ତାହା କେମିତି ଧୀରେ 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 କରିକି ପାଣିରେ ମିଲେଇବା ପାଇଁ ଚେଷ୍ଟା କରୁଛି। ତାକୁ ହାତରେ ନ ମିଲେଇଲେ ମଧ୍ୟ ଏହା ଧୀରେ ଧୀରେ ଆପେ ଆପେ କିଛି ସମୟ ପରେ ତାହା କଣ ହେବ, ଜଳରେ ମିଲେଇଯିବ। ଧୀରେ ଧୀରେ କରିକି ଏହା ମିଲେଇଯାଏ। ସମୟ ପରେ ତାହା ସମ୍ପୂର୍ଣ୍ଣ ଭାବରେ ମିଲେଇଯିବ। ଯଦି ଆମେ ତାକୁ ଟିକେ ହାତରେ ଆମର ମିଲେଇଦେବା ହେଲେ ଏହା ଶୀଘ୍ର ମିଲେଇଯାଏ। ତାପରେ ଧୂପକାଠି ଜଲେଇବା। ଗୋଟେ ରୁମର ଯେତେ ବଡ଼ ରୁମ୍ ହଉ, ଗୋଟେ ରୁମର ଆମେ ଗୋଟେ କୋଣରେ ଆମେ ଗୋଟେ ଧୂପକାଠିଟେ ଜଲେଇଦେବା, ଆଉ ଗୋଟେ କୋଣରେ ଯାଇକି ଆମେ ଠିଆ ହେଇଯିବା। କିଛି ସମୟ ପରେ ସେ ଧୂପକାଠିର ବାସ୍ନା, ତା ସ୍ମେଲ ଆମ ପାଖକୁ ଆସେ। କେମିତି ଆସେ? ସେଇଟା ସେଇ ରୁମ୍ ଭିତରେ ଥିବା ଯୋଉ ବାୟୁ, ସେ ବାୟୁ ଭିତରେ ମିଶିକି ସେ ଧୂପକାଠିର ବାସ୍ନା ଆମ ପାଖକୁ ଧୀରେ ଧୀରେ କରିକି ଆସିଥାଏ। ତାକୁ ଆସିବା ପାଇଁ ହୁଏତ ସମୟ ଲାଗେ, କିନ୍ତୁ ତାହା କଣ ହୁଏ, ଧୀରେ ଧୀରେ କରିକି ଆମ ପାଖକୁ ଆସେ ବା ଚାରିପାଖକୁ, ସେ ରୁମ୍ ଭିତରେ ଚାରିପାଖକୁ ତାହା ସମ୍ପୂର୍ଣ୍ଣ ଭାବରେ ପ୍ରବାହିତ ହୋଇଥାଏ। ତାପରେ ଏଇ ଯୋଉ ଆମେ ସ୍ଫଟିକ ଏ କଥା ଆମେ ଯୋଉ ପଢିଲା ଯେ ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି, ଫାଙ୍କା ସ୍ଥାନ ତ ଥାଏ ଫାଷ୍ଟ, ସେକେଣ୍ଡ ହେଲା ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି। ଆମେ ଏଇ ଯୋଉ ନୀଳ ମିଲେଇଲା ବା ଆମେ ଯୋଉ ଲେମ୍ବୁ ସରବତ ତିଆରି କଲା, ସେତେବେଳେ ଆମେ କଣ କରିଛୁ? ଯଦି ଆମେ ହାତରେ ତାକୁ ଆମେ ଯଦି ତାକୁ ଚାମଚରେ ଘାଣ୍ଟି ଦେବା ହେଲେ ଶୀଘ୍ର ହେଇଯିବ। ଏଟାକୁ ଯଦି ଆମେ ହାତରେ ମିଲେଇ ଦେବା, ଏହା ମଧ୍ୟ କଣ ହେବ? ଶୀଘ୍ର ହେଇଯିବ। କିନ୍ତୁ ଏଠି ଦେଖ, ଆଉ ଗୋଟେ ତା କାରକ ହେଲା ଯେ ଏଇ ଯୋଉ ସ୍ଫଟିକ ମିଲେଇ ଯିବାର ହାର ଜଳର ତାପମାତ୍ରା ଉପରେ ମଧ୍ୟ ନିର୍ଭର କରେ। ଜଳର ତାପମାତ୍ରା ଉପରେ କିପରି ନିର୍ଭର କରେ? ଯୋଉ ସ୍ଫଟିକ କଥା କହିଲା ଆମେ, ଚିନି ହଉ କି ଲୁଣ ହଉ, ଆମେ ତାକୁ ପାଣିରେ ଦ୍ରବୀଭୂତ କରୁଛୁ, ତ ସେ ମିଲେଇ ଯିବା ହାରଟା ତାପମାତ୍ରା ଉପରେ ନିର୍ଭର କରେ। ତମେ ମାନେ ଘରେ ମଧ୍ୟ ଦେଖିଥିବ, ଘରମାନଙ୍କରେ ତିଆରି ହୁଏ ଯେ ଯେମିତିକି କିଛି ଫଙ୍କସନ ହେଲା, ଘରମାନଙ୍କରେ ମିଠା ତିଆରି ହୁଏ, ସେତେବେଳେ କଣ କରନ୍ତି ମା ମାନେ ଯେ ପାଣିରେ ଯୋଉ ଚିନି ମିଶାଯାଏ ତାକୁ ଗରମ କରିଦିଅନ୍ତି। ଗରମ କଲା ପରେ କଣ ହୁଏ? ତାହା ଶୀଘ୍ର ମିଳିଯାଏ, ତମେ ମାନେ ଦେଖିଥିବ। କିନ୍ତୁ ଆମେ ଯଦି ଥଣ୍ଡା ପାଣିରେ ଚିନିକୁ ଦେଇଦେବା, ତାହା ମିଲେଇବା ପାଇଁ ଆମକୁ କିଛି ସମୟ ଲାଗେ। ଯଦି ଆମେ ସରବତ ବି ତିଆରି କରୁଛୁ, ଯଦି ଚିନି ଦାନା ଟିକେ ବଡ ଥାଏ, ତାହେଲେ ତାକୁ ଆମେ ଚମଚରେ ମିଲେଇଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାହା ମିଲେଇ ପାରେ ନାହିଁ, କିଛି କିଛି ଦାନା ତଳେ ବସିଯାଏ। ତ ତାକୁ ଯଦି ଆମେ ଟିକେ ଗରମ କରିଦେବା, ତାହେଲେ ତାହା ସମ୍ପୂର୍ଣ୍ଣ ଭାବରେ ଜଳରେ ମିଲେଇଯାଏ। ଏଠି ଦେଖ, ପଟାସିୟମ ପରମାଙ୍ଗାନେଟର କିଛି ଦ୍ରବଣ ନିଆହେଇଛି, କିଛି ସ୍ଫଟିକ ନିଆହେଇଛି। ଏଇଟା ପଟାସିୟମ ପରମାଙ୍ଗାନେଟ, ସେଇ ସ୍ଫଟିକକୁ ଆମେ ଗୋଟେ ସେ ଗିନାରେ ନେଇଛୁ ଆଉ ତାକୁ ଆମେ ଏଇଟା ପାଣି ଅଛି, ଆମେ ତାକୁ ରଖିଦେଲା, ପାଣି ମିଶେଇ ଆମେ ତାକୁ ଛାଡ଼ିଦେଲୁ। ଏଇଟା ପାଣି ମିଶେଇଲା ପରେ ମଧ୍ୟ ଏଇଟା କିଛି ମାତ୍ରାରେ ତା ରଙ୍ଗଟା ପରିବର୍ତ୍ତନ ହେଇଛି, ପାଣିର ରଙ୍ଗଟା ଏଇ ସ୍ଫଟିକର ରଙ୍ଗରେ ପରିବର୍ତ୍ତନ ହେଲା। କିନ୍ତୁ ଦେଖ, ଏଠି କିଛି ମାତ୍ରାରେ ସ୍ଫଟିକ ଏଇ ବାଉଲରେ କଣ ହେଇଛି? ରହିଯାଇଛି, ତା ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହୋଇପାରିଲା ନାହିଁ। ଏଠି ଦେଖ, ଏଇଟା ସ୍ଫଟିକ ରହିଯାଇଛି, ପଟାସିୟମ ପରମାଙ୍ଗାନେଟର ସ୍ଫଟିକ କିଛି ମାତ୍ରାରେ ରହିଯାଇଛି। ଯେତେବେଳେ ଏଇ ଗ୍ଲାସରେ ଥିବା ଏଇ ଯୋଉ ପଟାସିୟମ ପରମାଙ୍ଗାନେଟର ତା ଦ୍ରବଣ, ଏ ସ୍ଫଟିକ, ତାକୁ ଯେତେବେଳେ ନେଇକି ତାପ ଦିଆଗଲା ବା ଗରମ କରି ଦିଆଗଲା, ଏଠି କଣ ଅଛି ଦେଖ, ଏହା ସମ୍ପୂର୍ଣ୍ଣ ଭାବରେ ମିଳି ଯାଇଛି। କିଛି ସମୟ ପରେ ତାହା ଏଇ ପାଣିରେ ଦ୍ରବୀଭୂତ ହୋଇଯାଇଛି। ଏଥିରୁ ଆମେ କଣ ଜାଣିଲା? ଏଇଟା ଥଣ୍ଡା ଜଳରେ ଆମେ ମିଲେଇଲା, ସେଥିପାଇଁ ଏଇ ସ୍ଫଟିକ ରହିଯାଇଛି। ଏଇଟା ଆମେ ତାପ ଦେଇକି ବା ଗରମ ଜଳରେ ଆମେ ତାକୁ ମିଲେଇଲା, ସେଥିପାଇଁ ଏହା କଣ ହେଇଛି? ଶୀଘ୍ର ମିଲେଇଗଲା। ତ ଏଥିରୁ ଆମେ ଜାଣିଲା ଯେ ଏଇ ଯୋଉ ସ୍ଫଟିକ ମିଲେଇ ଯିବାର ହାର ଜଳର ତାପମାତ୍ରା ଉପରେ ମଧ୍ୟ ନିର୍ଭର କରେ। ଜଳ ଯଦି ଆମେ ବେଶୀ ତାପ ଦେବା, ଏଇ ପାଣିକୁ ଯଦି ଆମେ ଆହୁରି ଟିକେ ତାପ ଦେବା, ହେଲେ ଆହୁରି ଶୀଘ୍ର ସିଏ ମିଲେଇବ। ଯଦି ତା ତାପ ଯଦି କମ ଥିବ, ତାକୁ ମିଲେଇବା ପାଇଁ କିଛି ସମୟ ଲାଗିବ ଓ ଯଦି ଥଣ୍ଡା ପାଣି ଥିବ, ସେଥିରେ ସମ୍ପୂର୍ଣ୍ଣ ଭାବରେ ନ ମିଲେଇକି କିଛି ମାତ୍ରାରେ ତା ସ୍ଫଟିକ ରହିଯାଏ। ସେଥିପାଇଁ ଏହା ତାପମାତ୍ରା ଉପରେ ନିର୍ଭର କରିଥାଏ। ପଦାର୍ଥର କଣିକା ଗୁଡ଼ିକ ଅବିରତ ଗତି କରିଥାନ୍ତି। ଆମେ ଯୋଉ ପଦାର୍ଥ ବିଷୟରେ ପଢୁଛୁ, ସେ ପଦାର୍ଥ ଭିତରେ ଥିବା କଣିକା ଗୁଡ଼ିକ ଏମାନେ ସବୁବେଳେ ଅବିରତ ଭାବରେ ଗତି କରିଥାନ୍ତି। ତେଣୁ ସେମାନଙ୍କର କଣ ଥାଏ? ଗତିଜ ଶକ୍ତି ଥାଏ। କୌଣସି ବସ୍ତୁ ଗତି କରିବା ସମୟରେ ଯେଉଁ ଶକ୍ତିର ଅଧିକାରୀ ହୁଏ, ତାକୁ କୁହାଯାଏ ଗତିଜ ଶକ୍ତି। ତ ଏଠି ପଦାର୍ଥର କଣିକା ଗୁଡ଼ିକ ମଧ୍ୟ ସବୁବେଳେ ଗତି କରୁଛନ୍ତି ଅବିରତ ଭାବରେ, ତ ସେଥିପାଇଁ ସେମାନେ ମଧ୍ୟ ଏଇ ଗତିଜ ଶକ୍ତିର ଅଧିକାରୀ ହୋଇଥାନ୍ତି। ତ ଯେତେବେଳେ ତାପମାତ୍ରା ପାଏ, ଏଠି ଆମର ଗୋଟେ କ୍ୱେଶ୍ଚନ ହେଲା ଯେ ଗରମ କଲେ କାହିଁକି ଶୀଘ୍ର ମିଲେଇଯାଏ ଆଉ ଥଣ୍ଡା ପାଣିରେ ମିଲେଇବା ପାଇଁ ତାକୁ ସମୟ କାହିଁକି ଲାଗେ? ତା କାରଣ ହେଲା ଯେ ଯେତେବେଳେ ଆମେ ପାଣିକୁ ଗରମ କରୁଛୁ, ସେତେବେଳେ କଣ ହୁଏ? ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକର ଗତି ଦ୍ରୁତତର ହୋଇଥାଏ। ଏ କଣିକା ଗୁଡ଼ିକ ଯୋଉ ଅବିରତ ଭାବରେ ଗତି କରୁଛନ୍ତି, ତାର ଗତିଟା କଣ ହୁଏ? ଦ୍ରୁତତର ହୋଇଯାଏ। କାରଣ କାହିଁକି ଦ୍ରୁତତର ହୁଏ? ସେ ଅଧିକ ଶକ୍ତି ପାଏ। ତାପ ପ୍ରୟୋଗ ଯୋଗୁଁ କଣିକା ଗୁଡ଼ିକର ଗତିଜ ଶକ୍ତିର ପରିମାଣ ମଧ୍ୟ ବୃଦ୍ଧି ପାଇଥାଏ। ତ ସେଥିପାଇଁ ଗତିଜ ଶକ୍ତି ସେ ବେଶୀ ପାଏ। ଗତିଜ ଶକ୍ତି ବେଶୀ ପାଇବା ଯୋଗୁଁ ତାର ଗତି ମଧ୍ୟ ବେଶୀ ହୋଇଥାଏ, ସେଥିପାଇଁ ସେ ଶୀଘ୍ର ମିଳେଇଯାଏ। ତ ଏଇ ପଦାର୍ଥର କଣିକା ଗୁଡ଼ିକ ଆପେ ଆପେ ଏମାନେ ପରସ୍ପର ସହ ମିଶିକି ରହିଥାନ୍ତି। ଏହା ମିଶିବା ବେଳେ କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ଅନ୍ୟ କଣିକା ମାନେ ଅବସ୍ଥାପିତ ହୋଇଯାଆନ୍ତି। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଏଇ ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। ଯେ ଯେମିତିକି ଆମେ ମିଶେଇଲା ଜଳ ସହିତ ପଟାସିୟମ ପରମାଙ୍ଗାନେଟ, ଜଳ ସହିତ ଆମେ କଣ ମିଶେଇଲା? ପଟାସିୟମ ପରମାଙ୍ଗାନେଟ, କିମ୍ବା ଆମେ ପଟାସିୟମ ପରମାଙ୍ଗାନେଟ ତ ତମେ ମାନେ ଦେଖିନ, ମୁଁ ସେଥିପାଇଁ ଚିନି କିମ୍ବା ଲୁଣର ଉଦାହରଣ ନଉଛି। ଜଳ ସହିତ ଆମେ ଚିନି ଯେତେବେଳେ ଆମେ ମିଶାଉଛୁ, ଯେତେବେଳେ ଆମେ ଜଳ ସହିତ ଆମେ ଚିନି ମିଶାଉଛୁ, ଆମେ ତାକୁ ଗରମ କରୁଛୁ ବା ତାକୁ ସେଥିରେ ଆମେ ଯଦି ତାପ ଦେଇ ଦଉଛୁ, ତ ଏଠି କଣ ହେବ? ଏଇ ଜଳ ମଧ୍ୟ ତାପ ପାଇବ ଆଉ ଚିନି ମଧ୍ୟ ତାପ ପାଇବ। ତ ତାର କଣିକା ଗୁଡ଼ିକ ବେଶୀ ଦ୍ରୁତ ଗତିରେ ସେମାନେ ଗତି କରିବେ, ଯାହା ଫଳରେ କି ଏଇମାନେ କଣ କରିବେ? ଏଇ ମିଶିଲା ବେଳେ, ଜଳ ସହିତ ଚିନି ମିଶିଲା ବେଳେ ଜଳ ଭିତରେ ଯୋଉ ଫାଙ୍କା ସ୍ଥାନ ଅଛି, ସେ ଫାଙ୍କା ସ୍ଥାନରେ ଚିନିର କଣିକା ଗୁଡ଼ିକ ରହିଯିବ ବା ଅବସ୍ଥାପିତ ହୋଇଯାଆନ୍ତି, ମାନେ ଆପେ ଆପେ ତା ଭିତରେ ଅବସ୍ଥାପିତ ହୋଇଯାଆନ୍ତି। ତ ଏଇ ଯୋଉ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। ଏଠି ଦୁଇଟା ଭିନ୍ନ ଭିନ୍ନ ପଦାର୍ଥ ହେଲା, ଏମାନେ ତାପ ପାଇବା ଦ୍ୱାରା ଏମାନେ କଣ ହେଲେ? ଆପେ ଆପେ ଏମାନେ ଅବସ୍ଥାପିତ ହୋଇଗଲେ। ଗୋଟିଏ ପଦାର୍ଥର ଫାଙ୍କା ସ୍ଥାନରେ ଆଉ ଗୋଟିଏ ପଦାର୍ଥର କଣିକା ଆପେ ଆପେ ଅବସ୍ଥାପିତ ହୋଇଯାଇଛି। ଏହି ଅନ୍ତଃମିଶ୍ରଣକୁ, ଆପେ ଆପେ ହେଉଥିବା ମିଶ୍ରଣକୁ କଣ କୁହାଯାଏ? ବିସରଣ। ତାଙ୍କ ଗୋଟେ ଭିତରେ ଆଉ ଗୋଟେ ମିଶ୍ରଣ ହେବାକୁ କୁହାଯାଏ ବିସରଣ। ତ ଏଇ ତାପ ପ୍ରୟୋଗ ଦ୍ୱାରା ଏହି ବିସରଣ ପ୍ରକ୍ରିୟା ଦ୍ରୁତ ଗତିରେ ହୋଇଥାଏ, ମାନେ ତାଙ୍କ ଗତି ବେଶୀ ଦ୍ରୁତ ଗତିରେ ହେବ, ସେଥିପାଇଁ ଏଇ ପ୍ରକ୍ରିୟା ମଧ୍ୟ, ବିସରଣ ପ୍ରକ୍ରିୟା ମଧ୍ୟ ଦ୍ରୁତ ଗତିରେ ହୋଇଥାଏ। ତାର ହେଲା ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ତ ଏଠି ଦେଖ, ଆମେ ତିନି ଗୋଟି ଗ୍ରୁପ କରିବା, ଟିକେ ଧ୍ୟାନ ଦେଇକି ଦେଖିବ ପିଲାମାନେ। ଆମେ ତିନି ଗୋଟି ଗ୍ରୁପ କରିବା। ଗୋଟିଏ ଗ୍ରୁପରେ ଦେଖ, ଆଉ ଦୁଇଟା ଚିତ୍ର ମୁଁ ଦେଇପାରିନି। ତ ଗୋଟିଏ ଗ୍ରୁପରେ ଏମାନେ ଅଣ୍ଟା ଧରିକି ଏଇ ଝିଅମାନେ ଠିଆ ହେଇଛନ୍ତି, ଆଉ ଗୋଟେ ଗ୍ରୁପରେ ସେମାନେ ହାତ ଧରିକି ଜଷ୍ଟ ତାଙ୍କ ଏମିତି ହାତ ଧରିକି ଠିଆ ହେବେ, ଆଉ ଗୋଟିଏ ଗ୍ରୁପରେ ସେମାନେ ଅଙ୍ଗୁଳି ଧରିକି ଠିଆ ହେବେ। ଆମେ ତିନୋଟି ଗ୍ରୁପ କରିବା, ଏ, ବି, ସି। ଏ ଗ୍ରୁପର ପିଲାମାନେ ପରସ୍ପରକୁ ଏମାନେ ଅଣ୍ଟା ଧରିକି ଠିଆ ହେଇଛନ୍ତି। ବି ଗ୍ରୁପରେ ସେମାନେ ଖାଲି ତାଙ୍କ ହାତ ପାପୁଲି ଧରିକି ଠିଆ ହେବେ। ସି ଗ୍ରୁପର ପିଲାମାନେ ଅଙ୍ଗୁଳି ଧରିକି ଠିଆ ହେବେ, ଜଣେ ଆଉ ଗୋଟେର ଅଙ୍ଗୁଳି ଖାଲି ଧରିକି ଠିଆ ହେବେ। ଆମେ ଯିବା ସେମାନଙ୍କ ଭିତରୁ ସେ ତିନି ଗୋଟି ଯୋଉ ଆମେ ଗ୍ରୁପ ତିଆରି କଲା, ସେମାନଙ୍କ ଭିତରୁ ଜଣକୁ ଆମକୁ ଆଣିବାର ଅଛି। ଆମେ କାହାକୁ ସହଜରେ ତାଙ୍କ ସେ ଗ୍ରୁପକୁ ଆମେ ଭାଙ୍ଗି ପାରିବା? କେଉଁ ଗ୍ରୁପର ପିଲାମାନଙ୍କୁ ଆମେ ସହଜରେ ଭାଙ୍ଗି ପାରିବା? ଏ ଗ୍ରୁପର ପିଲାମାନଙ୍କୁ କି ବି ଗ୍ରୁପର ପିଲାମାନଙ୍କୁ କି ସି ଗ୍ରୁପର ପିଲାମାନଙ୍କୁ? ଏମାନେ ଅଣ୍ଟା ଧରିକି ଠିଆ ହେଇଛନ୍ତି, ଏମାନେ ହାତ ପାପୁଲି ଧରିକି ଠିଆ ହେଇଛନ୍ତି, ଏମାନେ କେବଳ ଅଙ୍ଗୁଠି ଧରିକି ଠିଆ ହେଇଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଏଇ ଅଙ୍ଗୁଠି ଧରିକି କେବଳ ଠିଆ ହେଇଛନ୍ତି, ସେମାନଙ୍କୁ ଟାଣି ଆଣିବା ଆମ ପକ୍ଷେ ସହଜ ହେବ। କାହିଁକି ସହଜ ହେଲା? ଏମାନେ ଦୁଇଟି ପିଲା କେବଳ ଅଙ୍ଗୁଳିରେ ଏମାନେ ଧରାଧରି ହୋଇଛନ୍ତି, ତାଙ୍କର ଆକର୍ଷଣ ଶକ୍ତି ପରସ୍ପର ଭିତରେ କମ। ଏମାନଙ୍କର ମଧ୍ୟମ, ଏମାନଙ୍କର ଆକର୍ଷଣ ଶକ୍ତି ପରସ୍ପର ଭିତରେ ବେଶୀ। ତେଣୁ ସି ଗ୍ରୁପର ପିଲାମାନଙ୍କୁ ଆମକୁ ଟାଣି ଆଣିବା ପାଇଁ ସୁବିଧା ହେବ ବା ସହଜ ହେବ, କାରଣ ଏମାନଙ୍କର ଆକର୍ଷଣ ବଳ ଏଇ ଦୁଇ ଗ୍ରୁପ ଅପେକ୍ଷା କମ ଅଛି। ତାପରେ ଆମେ ତୁମେ ତିନି ଗୋଟେ, ଆମେ ଏଇଟା ଗୋଟେ ନେଲା ଗୋଟେ ଆଇରନର ରଡ, ଲୁହା ରଡ, ଲୁହାର ରଡ କିମ୍ବା ଆମେ ଲୁହା ଖଣ୍ଡ ନେବା, ଲୁହା ଖଣ୍ଡିଏ ନେବା। ଏଇଟା ଆମେ ନେଇଛୁ ଚକ୍ ଖଣ୍ଡିଏ, ଏଇଟା ହେଲା ରବର ବ୍ୟାଣ୍ଡ। ଗୋଟେ ବସ୍ତୁ ନେବା ଆମେ, ଲୁହା ରଡଟେ ନେବା, ଚକ୍ ନେବା ଏବଂ ରବର ବ୍ୟାଣ୍ଡ। ତିନି ଗୋଟି ଯାକ ଆମର କଠିନ ପଦାର୍ଥ। ଆମେ ଏବେ କଣ କରିବା? ଏହାକୁ କାଟିବା। ଲୁହା ରଡକୁ କାଟିବା ପାଇଁ ଚେଷ୍ଟା କରିବା, ଚକକୁ ମଧ୍ୟ କାଟିବାକୁ ଚେଷ୍ଟା କରିବା, ରବର ବ୍ୟାଣ୍ଡକୁ ବି ଆମେ କାଟିବା। ଆଚ୍ଛା, ଏବେ କହ ତ କାହାକୁ କାଟିବା ପାଇଁ ଆମକୁ ସହଜ ହେବ, କାହାକୁ ଆମେ ଶୀଘ୍ର କାଟି ପାରିବା? ନିଶ୍ଚିତ ଭାବରେ ଚକ୍ ଖଣ୍ଡକୁ କାଟିବା ପାଇଁ ସହଜ ହେବ। ରବରକୁ ଆମେ ଯଦି ଟାଣିବା ତାହା ଲମ୍ବିଯିବ। ଲୁହା ରଡକୁ କାଟିବା ପାଇଁ ଆମକୁ ଟିକେ କଷ୍ଟ ହେବ, ଆମେ ହାତରେ ତାକୁ କାଟି ପାରିବା ନାହିଁ। କିନ୍ତୁ ଚକକୁ ଆମେ ହାତରେ ବି କାଟି ଭଙ୍ଗେଇ ପାରିବା, ରବରକୁ ଆମେ ହାତରେ ମଧ୍ୟ ତାକୁ ଟାଣି ପାରିବା। ତ ଏଠି କଣ ହଉଛି ଯେ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଏକ ଆକର୍ଷଣ ବଳ କାର୍ଯ୍ୟ କରେ, ଯାହା କଣିକା ଗୁଡ଼ିକୁ ଏକାଠି କରି ରଖିବାରେ ସାହାଯ୍ୟ କରିଥାଏ। ଏଠି ଏଇ ଯୋଉ ଚକ୍ କଥା ନେଲା ଆମେ, ଏଇ ଚକକୁ ଆମେ ଭଙ୍ଗାଇଲେ ଏଥିରେ ଅଜସ୍ର ଚକର କଣିକା ଆମେ ପାଇବା। ତ ଏଇ ଚକର କଣିକା ଗୁଡ଼ିକ ଏକତ୍ର ହେଇକି ଏଇ ଚକ୍ ତିଆରି କରିଛନ୍ତି। ତ ସେ କଣିକା ଗୁଡ଼ିକ କିପରି ଏମାନେ ଏକତ୍ର ହେଲେ? ଏମାନଙ୍କ ଭିତରେ ଏକ ଆକର୍ଷଣ ବଳ କାର୍ଯ୍ୟ କରେ, ଯାହାଦ୍ୱାରା କି ଏଇ କଣିକା ଗୁଡ଼ିକ, ଏଇ ଚକ୍ ହଉ ବା ଲୁହା ରଡ ହଉ ବା ରବର ବ୍ୟାଣ୍ଡ ହଉ, ଏଇ କଣିକା ଗୁଡ଼ିକ ଏକାଠି କରିକି ରଖିବା ପାଇଁ ସେଇ ଆକର୍ଷଣ ବଳ କାର୍ଯ୍ୟ କରିଥାଏ। ସେଇଥିପାଇଁ ଏଇ କୌଣସି ବସ୍ତୁ ବା ପଦାର୍ଥ ତିଆରି ହୋଇପାରେ। କିନ୍ତୁ ଏ ପଦାର୍ଥରେ ଥିବା କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳର ସାମର୍ଥ୍ୟ ଭିନ୍ନ ଭିନ୍ନ ପଦାର୍ଥରେ ଭିନ୍ନ ଭିନ୍ନ ହୋଇଥାଏ, ସବୁ ପଦାର୍ଥରେ ସମାନ ନୁହେଁ। ଯେପରିକି ଏଇ ପଦାର୍ଥରେ ନିଶ୍ଚିତ ଭାବରେ ବେଶୀ ଅଛି କଣିକାମାନଙ୍କ ଆକର୍ଷଣ ବଳ, ସେଥିପାଇଁ ଏହାକୁ ଭଙ୍ଗେଇବା ଆମ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ଏଇ ଚକର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ ଅଛି, ସେଥିପାଇଁ ଆମେ ତାକୁ ସହଜରେ ଭଙ୍ଗେଇ ପାରିବା। ତାପରେ ଏଇ ରବର ବ୍ୟାଣ୍ଡର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ ଅଛି, ଯାହାଦ୍ୱାରା କି ଆମେ ତାକୁ ସହଜରେ ଲମ୍ବେଇ ପାରିବା। ତାପରେ ଆମେ ପଢିବା ପଦାର୍ଥର ଅବସ୍ଥା। ପଦାର୍ଥର ଅବସ୍ଥା, ପଦାର୍ଥର କେତୋଟି ଅବସ୍ଥା ପିଲାମାନେ? ପଦାର୍ଥର ତିନୋଟି ଅବସ୍ଥା। କଠିନ ଅବସ୍ଥା, ଫାଷ୍ଟ କଠିନ, ତାପରେ ତରଳ ଅବସ୍ଥା, ତାପରେ ଆସିଲା ଗ୍ୟାସୀୟ ଅବସ୍ଥା। ପ୍ରଥମେ ପଢିବା ଆମେ କଠିନ ଅବସ୍ଥା ବିଷୟରେ। ଏହା କଣ ଦେଖିପାରୁଥିବ? ଏହା ହେଲା କିଛି ବରଫ ଖଣ୍ଡ। ବରଫ ଖଣ୍ଡ ସହିତ ଆମେ ଆହୁରି କିଛି ବହୁତ ବହୁତ ପଦାର୍ଥ ଅଛି, ଯେପରିକି ଲୁହା, ଆଲୁମିନିୟମ, ଏ ଯୋଉ ଆମେ ନେଲା ଚକ୍, ରବର ବ୍ୟାଣ୍ଡ, ସବୁ ହେଲା ଗୋଟେ ଲେଖା କଠିନ ପଦାର୍ଥ। ତ ତମେ ଦେଖିପାରୁଥିବ ଏଇ କଠିନ ପଦାର୍ଥକୁ ଆମେ ଯେଉଁ ଜାଗାରେ ରଖିଦେବା ତାହା ସେଇ ଜାଗାରେ ହିଁ ରହିଯାଏ। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆୟତନ ଓ ପରିସୀମା ଥାଏ। ଆମେ ଯାହା ବି କଠିନ ପଦାର୍ଥ ନେବା, କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ, ଆୟତନ ଥାଏ, ପରିସୀମା ଥାଏ। ଏଇ ଯୋଉ ଆମେ ବରଫ ନେଲା ଏଠି, ଏ ବରଫର ମଧ୍ୟ ନିଜ ନିର୍ଦ୍ଦିଷ୍ଟ ଆକାର ଅଛି। ଦେଖ, ଲୁହା ଖଣ୍ଡ ହଉ କି ଚକ୍ ହଉ, ତାର ନିର୍ଦ୍ଦିଷ୍ଟ ଆକାର ଥାଏ, ଆୟତନ ଥାଏ ଏବଂ ତା ପରିସୀମା ଥାଏ, ତାର ବସ୍ତୁତ୍ୱ ଥାଏ, ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଥାଏ। ଏବଂ ଯଦି ଆମେ କଠିନ ପଦାର୍ଥକୁ ଦାବିବା ବା ସଂକୋଚନ କରିବା, ତାହା ସଂକୋଚନ ହୁଏ ନାହିଁ, ତାହା ଭାଙ୍ଗିଯାଏ, କିନ୍ତୁ ତାହା ସଂକୋଚନ ହେବ କି? ସଂକୋଚନ ପାରିବନି, ଏହା ଖୁବ କମ ସଂକୋଚନ ହୁଏ। ତ କଠିନ ପଦାର୍ଥ ସବୁବେଳେ ତା ନିଜର ଆକାର ସିଏ ବଜାୟ ରଖିଥାଏ। ବଳ ପ୍ରୟୋଗ କରିକି କଠିନ ପଦାର୍ଥକୁ ଭଙ୍ଗା ଯାଇପାରେ, ହେଲେ ଏହାର ଆକାର ଆମେ ପରିବର୍ତ୍ତନ କରିପାରିବା ନାହିଁ। କୌଣସି ଆମେ କଠିନ ପଦାର୍ଥ ନେବା, ଏଠି ଆମେ ବରଫ ଖଣ୍ଡ ନେଲା କିମ୍ବା ଆମେ ଲୁହା ଖଣ୍ଡ ନେବା କି ଚକ୍ ନେବା, ତାକୁ ଆମେ ଯଦି ବଳ ପ୍ରୟୋଗ କରିବା ତାହା କଣ ହେବ? ତା ସଂକୋଚନ ହେବ କି? କି ପ୍ରସାରିତ ହେବ କି? ନାହିଁ। ତା କଣ ହେବ? ଭାଙ୍ଗିଯିବ। କିନ୍ତୁ ତାକୁ ଆମେ ସଂକୋଚନ କରିପାରିବା ନାହିଁ, ତା ଆକାରରେ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତ କଠିନ ପଦାର୍ଥ ନିର୍ଦ୍ଦିଷ୍ଟ ଆକାର, ଆୟତନ ଓ ପରିସୀମା ଥାଏ।
ଯଦି ତମକୁ କୁହାଗଲା ଯେ ରବର ଗୋଟିଏ କଠିନ ପଦାର୍ଥ, ସ୍ପଞ୍ଜ ଗୋଟିଏ କଠିନ ପଦାର୍ଥ, ଚିନି ଗୋଟିଏ କଠିନ ପଦାର୍ଥ, ଏ ତିନି ଗୋଟି ଯାକ କଠିନ ପଦାର୍ଥ, କିନ୍ତୁ ଏଠି କୁହାଗଲା ଏଇ ରବର ବ୍ୟାଣ୍ଡକୁ ଆମେ ଟାଣିଦେଲେ ତାହା ପ୍ରସାରିତ ହୁଏ, ତ ତାହା ଗୋଟିଏ କଠିନ ପଦାର୍ଥ ହେବ କି ନାହିଁ? ଆମେ ଏଠି ପଢିଲା ଯେ ତାର ନିର୍ଦ୍ଦିଷ୍ଟ ଆକାର ଆୟତନ ଥାଏ, କିନ୍ତୁ ଆମେ ରବର ବ୍ୟାଣ୍ଡ ଯଦି କଥା ନେବା, ରବର ବ୍ୟାଣ୍ଡକୁ ଯଦି ଆମେ ଟାଣିବା ତାହା କଣ ହୁଏ? ପ୍ରସାରିତ ହୁଏ। କିନ୍ତୁ ପ୍ରସାରିତ ହେଲା ପରେ ତାହା ପୁଣି ତାକୁ ଯଦି ଆମେ ଛାଡ଼ିଦେବା ତା ପୂର୍ବ ଅବସ୍ଥାକୁ ସିଏ ଫେରିକି ଆସେ। ସେଥିପାଇଁ ରବର ମଧ୍ୟ ହେଲା ଏକ କଠିନ ପଦାର୍ଥ। ସ୍ପଞ୍ଜ କଥା ନେବା। ସ୍ପଞ୍ଜକୁ ଯଦି ଆମେ ପାଣିରେ ପକେଇଦେବା, ତା ସେଥିରେ କଣ ଥାଏ? ଛିଦ୍ର ଥାଏ। ଛିଦ୍ରରେ ପାଣି ପଶିଯିବ, ଯାହାଫଳରେ କି ତା ଯୋଉ ଆକାର ତାହା ପ୍ରସାରିତ ହେଇଯିବ। ତାକୁ ପୁଣି ଯଦି ଆମେ ଦାବିଦେବା, ସେଥିରେ ଯଦି ପାଣି ସବୁ ଚାଲିଯାଏ, ତାହା ପୁଣି ସଂକୁଚିତ ହେଇଯିବ, ତା ପୂର୍ବ ଅବସ୍ଥାକୁ ଆସିଯାଏ। ତ ସେଥିପାଇଁ ସ୍ପଞ୍ଜ ମଧ୍ୟ ହେଲା ଏକ କଠିନ ପଦାର୍ଥ। ତାପରେ ଆମେ ଚିନି କଥା ନେବା। ଚିନିର ଆକାର ବା ଚିନିର କଣିକା କ୍ଷୁଦ୍ର ଥାଏ। ପ୍ରତ୍ୟେକ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ। ଚିନି କିମ୍ବା ଲୁଣକୁ ଆମେ ଯେଉଁ ପଦାର୍ଥରେ ବା ଯେଉଁ ଡବାରେ କିମ୍ବା ଯେଉଁ ପାତ୍ରରେ ଆମେ ତାକୁ ରଖିଦେବା, ସେଇ ପାତ୍ରର ସେ ଆକାର ଧାରଣ କରେ। ତ ଏଠି ଚିନି ଗୋଟିଏ କଠିନ ପଦାର୍ଥ ହେବ କି ନାହିଁ? ସେ ଯେଉଁ ପାତ୍ରରେ ରଖିଲେ ସେ ପାତ୍ରର ଆକାର ଧାରଣ କଲେ ମଧ୍ୟ ଚିନି ହେଲା ଏକ କଠିନ ପଦାର୍ଥ। କାହିଁକି? ଯଦି ଆମେ ସେ ପାତ୍ରରୁ ତାକୁ ବାହାର କରିକି ନେଇ ଆସିବା, ତା ଯୋଉ ସ୍ଫଟିକ ଥାଏ, ଚିନିର ଯୋଉ ଦାନା ଥାଏ, ସେଥିରେ ପରିବର୍ତ୍ତନ ହୁଏ କି? ସେଥିରେ ପରିବର୍ତ୍ତନ ହୁଏ ନାହିଁ। ଯେହେତୁ ତା ଦାନା ଗୁଡ଼ିକ ଛୋଟ, ସେଥିପାଇଁ ଆମେ ତାହାକୁ ଯୋଉ ପାତ୍ରରେ ରଖିଦେବା ସେଇ ପାତ୍ରର ଆକାର ଧାରଣ କରେ, ତଥାପି ତାହା କଠିନ ପଦାର୍ଥ, ତା ଆକାରରେ ପରିବର୍ତ୍ତନ ହୁଏ ନାହିଁ। ତାପରେ ଆସିଲା ତରଳ ପଦାର୍ଥ। ତରଳ ପଦାର୍ଥ କେଉଁ ପଦାର୍ଥ ସବୁ ତରଳ ପଦାର୍ଥ? ତେଲ, ଜଳ, ଏସବୁ ହେଲା ତରଳ ପଦାର୍ଥ। ତୁମ ଘରମାନଙ୍କରେ ବି ବ୍ୟବହାର କରୁଥିବ, ତୁମେ ଦେଖିଥିବ। ତରଳ ପଦାର୍ଥକୁ କେବେ ଖୋଲା ରଖାଯାଏ ନାହିଁ, ତାହା କୌଣସି ପାତ୍ରରେ ରଖାଯାଏ, ବୋତଲରେ ରଖାଯାଏ। ତ ତରଳ ପଦାର୍ଥର ସେଥିପାଇଁ ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ରହିଛି। ଆୟତନଟା ନିର୍ଦ୍ଦିଷ୍ଟ। ଏହା ଯେଉଁ ପାତ୍ରରେ ଆମେ ତାକୁ ରଖିଦେବା, ସେ ସେହି ପାତ୍ରର ଆକାର ସିଏ ଧାରଣ କରିଥାଏ। ତ ତରଳ ପ୍ରବାହିତ ହୁଏ, ତରଳ ପଦାର୍ଥ ଗୋଟେ ଜାଗାରେ ରହେନି, ତା ପ୍ରବାହିତ ହୁଏ, ଆଉ ଆକାର ମଧ୍ୟ ତାହା ବଦଳାଇଥାଏ। ତାର ନିର୍ଦ୍ଦିଷ୍ଟ ଆକାର ନାହିଁ, ଆକାର ମଧ୍ୟ ବଦଳାଇଥାଏ। ଏହା କଠିନ ପଦାର୍ଥ ପରି ଦୃଢ଼ ନୁହେଁ। କଠିନ ପଦାର୍ଥକୁ ଯେମିତି ଆମେ ଗୋଟେ ଜାଗାରେ ରଖିଦେବା, ସେଇ ଜାଗାରେ ସେ ରୁହେ, ତାର ନିର୍ଦ୍ଦିଷ୍ଟ ଆକାର ଆୟତନ ରହେ। କିନ୍ତୁ ତରଳ ପଦାର୍ଥର ସେପରି ନୁହେଁ, ତାର ନିର୍ଦ୍ଦିଷ୍ଟ ଆକାର ନାହିଁ। ତେଣୁ ଆମେ ତାକୁ ଯୋଉ ପାତ୍ରରେ ରଖିବା ସେଇ ପାତ୍ରରେ ସେ ରୁହେ ଏବଂ ଏହା କଠିନ ପଦାର୍ଥ ପରି ଦୃଢ଼ ନୁହେଁ। ଏହା ସହଜରେ ବହି ଯାଇପାରେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସହଜରେ ବହି ଯାଇପାରେ। ସେଥିପାଇଁ ତରଳ ପଦାର୍ଥକୁ ପ୍ରବହ ମଧ୍ୟ କୁହାଯାଏ। ତରଳ ପଦାର୍ଥ ସହଜରେ ବହି ଯାଇପାରେ, ସେଥିପାଇଁ ତରଳ ପଦାର୍ଥକୁ କଣ କୁହାଯାଏ? ପ୍ରବହ। ଏଟା ନୋଟ କରିକି ରଖ ପିଲାମାନେ। ତାପରେ ଆସିଲା ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥର ଏହା ଆମେ ପାଣିକୁ ଏଟା ଗରମ କରାହଉଛି, ଗ୍ୟାସ ନିର୍ଗତ ହଉଛି, ଦେଖ ଜଳୀୟ ବାଷ୍ପ ଏହା ଉପରକୁ ଯାଉଛି, ତାହାର ନିର୍ଦ୍ଦିଷ୍ଟ ଆକାର ଆୟତନ ନାହିଁ। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆୟତନ ନାହିଁ, କିନ୍ତୁ ବସ୍ତୁତ୍ୱ ଅଛି। ତାକୁ ଯଦି ଆମେ ଗୋଟେ ପାତ୍ରରେ ବନ୍ଦ କରିକି ରଖିବା, ତାକୁ ଯଦି ଆମେ ଓଜନ କରିବା, ତାର ମଧ୍ୟ ବସ୍ତୁତ୍ୱ ଅଛି, କିନ୍ତୁ ତାର ଆକାର ଆୟତନ ନାହିଁ। ଏବଂ ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଥାନ୍ତି। ଆମେ ଚାପ ପ୍ରୟୋଗ କରିବା ଦ୍ୱାରା এই ଗ୍ୟାସୀୟ ପଦାର୍ଥ ଗୁଡ଼ିକ ସହଜରେ ସଂକୁଚିତ ହୁଏ। କଠିନ ଏବଂ ତରଳ ପଦାର୍ଥ ଅପେକ୍ଷା ଗ୍ୟାସୀୟ ପଦାର୍ଥକୁ ସହଜରେ ଆମେ ସଂକୁଚିତ କରିପାରିବା। କାହିଁକି ଆମେ ସଂକୁଚିତ କରିପାରିବା? ଏହା ହେଲା ପଦାର୍ଥର ତିନୋଟି ଅବସ୍ଥା: କଠିନ ପଦାର୍ଥ, କଠିନ ପଦାର୍ଥ, ତରଳ ଏବଂ ଗ୍ୟାସୀୟ। କଠିନ ପଦାର୍ଥ କାହିଁକି ସଂକୁଚିତ ହୁଏ ନାହିଁ? ତରଳ ପଦାର୍ଥକୁ ଆମେ କିଛି ମାତ୍ରାରେ ସଂକୁଚିତ କରିପାରିବା। ଗ୍ୟାସୀୟ ପଦାର୍ଥ କାହିଁକି ବେଶୀ ମାତ୍ରାରେ ସଂକୁଚିତ ହୁଏ? ଏବେ ଦେଖ, କଠିନ ପଦାର୍ଥ ଭିତରେ ଥିବା କଣିକା ଗୁଡ଼ିକ ଏହିପରି ପରସ୍ପର ଭାବରେ ଲଗାଲଗି ହୋଇକି ରହିଥାନ୍ତି, ଯାହାର ମଧ୍ୟରେ ଫାଙ୍କା ସ୍ଥାନ ବହୁତ କମ ଥାଏ, ପ୍ରାୟ ନଥାଏ କହିଲେ ଚଲେ। ଏଥିପାଇଁ ଏଇ କଠିନ ପଦାର୍ଥକୁ ଆମେ ଯେତିକି ବି ଚାପ ଦେବା ତା ପରିବର୍ତ୍ତନ ହୁଏ ନାହିଁ, ତା ଆକାରରେ ପରିବର୍ତ୍ତନ ହୋଇପାରେ ନାହିଁ, କାରଣ ୟା ମଧ୍ୟରେ ଫାଙ୍କା ସ୍ଥାନ ନାହିଁ, ସେଥିପାଇଁ ତାହା ଆକାର ପରିବର୍ତ୍ତନ ହୋଇପାରେ। ତାପରେ ଆସିଲା ତରଳ ପଦାର୍ଥ। ତରଳ ପଦାର୍ଥରେ ଦେଖ, ଏଇ କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ୟା ଅପେକ୍ଷା ତରଳ ପଦାର୍ଥରେ ଫାଙ୍କା ସ୍ଥାନ ରହିଛି, ଯାହା ଫଳରେ କି ଆମେ ଚାପ ଦେବା ଦ୍ୱାରା ଏଇ ଫାଙ୍କା ସ୍ଥାନ, ଯୋଉ ଫାଙ୍କା ସ୍ଥାନ ଅଛି ସେ ଫାଙ୍କା ସ୍ଥାନରେ ଆମେ ତାକୁ ଚାପ ଦେଇପାରିବା। ଚାପ ଦେଲା ପରେ ଏହା କିଛି ମାତ୍ରାରେ ତାହା ସଂକୁଚିତ ହୋଇପାରିବ। ଗ୍ୟାସୀୟ ପଦାର୍ଥରେ ଦେଖ, ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ବହୁତ ଦୂରରେ ରହିଥାନ୍ତି, ଏମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ବହୁତ ଥାଏ, ବହୁତ ଅଧିକ। ସେଥିପାଇଁ ଗ୍ୟାସୀୟ ପଦାର୍ଥକୁ ଆମେ ଚାପ ଦେଲେ ଏହା ବେଶୀ ମାତ୍ରାରେ ସଂକୁଚିତ ହୋଇପାରେ, କାରଣ ଏଇ କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ବେଶୀ। ସେଥିପାଇଁ ଏଇ ଗ୍ୟାସୀୟ ପଦାର୍ଥକୁ ଆମେ ଚାପ ଦେଇକି ଆମେ ତରଳ ମଧ୍ୟରେ ଦ୍ରବୀଭୂତ କରିପାରିବା। ଯେପରିକି ବାୟୁରେ ଥାଏ ଅଙ୍ଗାରକାମ୍ଳ, ଅମ୍ଳଜାନ, ତାହା ଜଳରେ ସହଜରେ ଦ୍ରବୀଭୂତ ହୋଇପାରେ, ଯାହାଦ୍ୱାରା କି ଜଳଚର ପ୍ରାଣୀମାନେ ସେହି ଗ୍ୟାସକୁ, ଅମ୍ଳଜାନକୁ ସେମାନେ ଶ୍ୱାସକ୍ରିୟାରେ ବ୍ୟବହାର କରିଥାନ୍ତି ଏବଂ ଜଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସକୁ ସେମାନେ ବ୍ୟବହାର କରିକି ତାଙ୍କର ଖାଦ୍ୟ ତିଆରି କରିଥାନ୍ତି। ତ ଗ୍ୟାସୀୟ ଅବସ୍ଥାରେ ଅଣୁଗୁଡ଼ିକ ଦ୍ରୁତ ବେଗରେ ଏଣେ ତେଣେ ଅନିୟମିତ ଭାବରେ ଘୁରି ବୁଲନ୍ତି। ଏହାଦ୍ୱାରା ଏଇ ଯୋଉ ଅନିୟମିତ ଭାବରେ ଏମାନେ ଯୋଉ ଘୁରି ବୁଲନ୍ତି, ଏମାନଙ୍କ ଭିତରେ ଫାଙ୍କା ସ୍ଥାନ ବେଶୀ ଥାଏ, ଅନିୟମିତ ଭାବରେ ଏମାନେ ଘୁରି ବୁଲନ୍ତି। ତ ଏହି ଗତି ଯୋଗୁଁ ସେମାନେ ନିଜ ନିଜ ମଧ୍ୟରେ ଆଉ ଧାରକ ପାତ୍ରର କାନ୍ଥରେ ଏମାନେ ବାଡ଼େଇ ହୁଅନ୍ତି ଓ କାନ୍ଥ ଉପରେ ବଳ ପ୍ରୟୋଗ କରନ୍ତି। ତ ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। ଆଉ ଥରେ କହିଦଉଛି ଯେ ଏଇ ଯୋଉ ଗ୍ୟାସୀୟ ପଦାର୍ଥକୁ ଆମେ କୌଣସି ଧାରକ ପାତ୍ରରେ ଆମେ ରଖିବା, ତ ଧାରକ ପାତ୍ରରେ ରଖିବା ଦ୍ୱାରା ତା କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ବେଶୀ, ଏମାନେ ଦ୍ରୁତ ଗତିରେ ଅନିୟମିତ ଭାବରେ ଘୁରି ବୁଲୁଥାନ୍ତି। ତ ଯେତେବେଳେ ଏମାନେ ଅନିୟମିତ ଭାବରେ ଘୁରି ବୁଲନ୍ତି, ସେତେବେଳେ ଏ ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ ବୋଲି କୁହାଯାଏ। ତ ପିଲାମାନେ, ତମର ଆମେ ପଢିଲା ଆଜି ଚତୁଃପାର୍ଶ୍ୱରେ ଥିବା ପଦାର୍ଥର କଣିକା, ତାର ଅବସ୍ଥା ବିଷୟରେ। ଏବେ ମୁଁ ତମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି। ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ପଦାର୍ଥ? ଆମେ କାହାକୁ ପଦାର୍ଥ ବୋଲି କହିବା? ଏକ୍ଜାମ୍ପଲ ଦେଖ, କାଠ, ବାୟୁ, ଗନ୍ଧ, ଘୃଣା। ତୁମେ ଦେଖିପାରୁଛ, ବାଦାମ, ଭାବନା, ଥଣ୍ଡା, ଥଣ୍ଡା ପାନୀୟ, ଅତରର ବାସ୍ନା, ଚାପ, ସଲଫର, ତାପମାତ୍ରା, ଅଣ୍ଡା, ଶ୍ରଦ୍ଧା। ୟା ଭିତରୁ ଆମେ କାହାକୁ ପଦାର୍ଥ ବୋଲି କହିବା? କେଉଁ ଗୁଡ଼ିକ ପଦାର୍ଥ? କନିକା ହାଇସ୍କୁଲ କିଏ ଜାଣିଛ? ଠିଆ ହୁଅ, କହ। ଫାଷ୍ଟ କୁହ, କାଠ ପଦାର୍ଥ ହେବ କି ନାହିଁ?
କାଠ, ବାୟୁ।
କାଠ, ବାୟୁ, ଭେରି ଗୁଡ। ଆଉ କଣ ହେବ? ନେକ୍ସଟ ତମେ ବସ, ନେକ୍ସଟ ପିଲା କୁହ।
ବାଦାମ।
କାଠ, ବାୟୁ, ବାଦାମ।
ବାଦାମ। ସଲଫର। ଥଣ୍ଡା ପାନି। ସଲଫର। ସଲଫର। ହଁ।
ଥଣ୍ଡା ପାନୀୟ।
ସଲଫର। ସଲଫର।
ସଲଫର।
ଅଣ୍ଡା।
ଅଣ୍ଡା, ଭେରି ଗୁଡ, ସିଟ୍ ଡାଉନ। ତ ଏଇ ଏ ଯୋଉ ଏକ୍ଜାମ୍ପଲ ଦିଆହେଲା, ଏମାନଙ୍କ ଭିତରେ ଏହା ହେଲା ପଦାର୍ଥ, ବାକି ଗୁଡାକ ପଦାର୍ଥ ନୁହେଁ। 2 ନମ୍ବର, ନିମ୍ନୋକ୍ତ ପଦାର୍ଥ ଗୁଡ଼ିକର ଅଣୁମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ। ତମକୁ ପଢେଇଲା ବେଳେ ବାରମ୍ବାର କୁହାଯାଇଛି ଯେ କେଉଁ ପଦାର୍ଥ ମାନଙ୍କର କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ବଳ ବେଶୀ ଥାଏ, ସେଇ ଆକର୍ଷଣ ବଳର ପରିମାଣକୁ ଆଧାର କରିକି ତମେ ତାକୁ ସାନରୁ ବଡ଼, ପ୍ରଥମେ ସାନ ପଦାର୍ଥ କହିବ, ତାପରେ ବଡ଼ ପଦାର୍ଥ କହିବ। ଯୋଉ ଫାଷ୍ଟ କୁହ, କଠିନ, ତରଳ, ଗ୍ୟାସୀୟ ଭିତରେ କେଉଁ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ ଥାଏ? ସବୁଠାରୁ କେଉଁ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ ଥାଏ?
ଅଙ୍ଗାରକାମ୍ଳ, ଚିନି, ତେଲ।
ଫାଷ୍ଟ ଆସିଲା।
ଅଙ୍ଗାରକାମ୍ଳ, ଚିନି, ତେଲ।
ଫାଷ୍ଟ ହେଲା ଅଙ୍ଗାରକାମ୍ଳ, ତାପରେ ତେଲ, ତାପରେ ଚିନି।
ତେଲ, ଚିନି।
Very good. ଅଙ୍ଗାରକାମ୍ଳ ଗ୍ୟାସୀୟ ପଦାର୍ଥ, ସେଥିପାଇଁ କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ଶକ୍ତି କମ ଥାଏ। ତାପରେ ତେଲ ଆସିଲା, ଆମର ତରଳ ପଦାର୍ଥ। ତାପରେ ଚିନି ହେଲା କଠିନ ପଦାର୍ଥ, ଏମାନଙ୍କର ଆକର୍ଷଣ ଶକ୍ତି ବେଶୀ ଥାଏ। Very good. Number 3, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଲପିଜି ର ପୁରା ନାମ?
Liquefied petroleum gas.
Liquefied
Liquefied petroleum gas.
Gas. Very good.
Gas.
ହଁ, very good. Liquefied petroleum gas. CNG ର ପୁରା ନାମ କଣ?
Compressed natural gas. Compressed natural gas.
Natural gas. Very good. Potassium ପରମାଙ୍ଗାନେଟ ର ରାସାୟନିକ ସଂକେତ କଣ?
CoSO4.
Potassium permanganate. Potassium ପରମାଙ୍ଗାନେଟ ର ରାସାୟନିକ ସଂକେତ, ଯୋଉ ପଦାର୍ଥର ଆମେ ଏକ୍ଜାମ୍ପଲ ନେଇକି ପଢିଲା, ତାହା ହେଲା potassium permanganate.
KMnO4.
Very good.
KMnO4.
KMnO4. Very good. ବସ। KMnO4। LPG ହେଲା liquefied petroleum gas. Liquefied
ସବୁଟା କି କହିବେ ସତେ ବସି ଧର କ୍ୟାମେରା ଧରଥା।
Liquefied petroleum gas. CNG ର ପୁରା ନାମ ହେଲା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ। ନୋଟ କରିକି ଲେଖିବ ଏଟା। Potassium permanganate KMnO4, N small letter ଆସିବ, KMnO4। Thank you ପିଲାମାନେ। ଏହାକୁ ଯାହା କ୍ୱେଶ୍ଚନ ଦିଆହେଲା, ତାହା ସବୁ ତମେ ତୁମ ଖାତାରେ ନୋଟ୍ କରିକି ରଖିବ। ଆସନ୍ତା ଏକ୍ଜାମ ପାଇଁ ତୁମର କାମରେ ଏହା ଆସିବ। ଏହିପରି କ୍ୱେଶ୍ଚନ ସବୁ ତମେ ପ୍ରିପେୟାର ହେବ ଏକ୍ଜାମ ପାଇଁ। Thank you.